ମେଣ୍ଟ ହେଲେ welcome, ମେଣ୍ଟ ନହେଲେ welcome.
ପ୍ରଥମ ରେଲୱେ ଷ୍ଟେସନ ଯେଉଁଥିରେ କି ଜନ ଔଷଧି କେନ୍ଦ୍ର ଆଜି ଖୋଲା ହେଇଛି।
ନେବା, ଆମେ ସମସ୍ତେ ମିଳିମିଶି କାମ କରିବା ତ ସେତିକି।
ଆଜି ମାନନୀୟ ପ୍ରଧାନମନ୍ତ୍ରୀ जो ଭର୍ଚୁଆଲରେ ଆସି ଉଦ୍ଘାଟନ ଏଠି, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ତା ସାଙ୍ଗେ ସାଙ୍ଗେ ରେଲ ବିଭାଗର ମନ୍ତ୍ରୀ ଯିଏକି ତ କରୁଛନ୍ତି, ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ବି ଆମେ ଧନ୍ୟବାଦ ଦେବା ଯେ ରେଲୱେ ବିଭାଗ ସୁଚାରୁ ରୂପେ ସେ ଚଲେଇଛନ୍ତି, ଆରମ୍ଭ କରିଛନ୍ତି। ନୂଆ ନୂଆ ଟ୍ରେନ୍ ଚାଲି, ଟ୍ରେନ୍ ଯେଉଁ ପୁରୀରୁ ଚାଲିବ, ବିଶାଖାପାଟଣା ପୁରୀ ଯେଉଁଟା ନିହାତି ଦରକାର ଅଛି। ମୁଁ ରାଜ୍ୟସଭାରେ ଏ ଦାବିଟା, ଏ କାର୍ଯ୍ୟଟା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ପାଇଁ କ'ଣ ସହର ଭିତରକୁ ଯିବ, ଟାଉନ ଭିତରକୁ ଯିବ, ସେଇଟା ସମ୍ଭବ ନଥିଲା। ଏଠି ଜନ ଔଷଧ ଏଇଟା ନିଶ୍ଚିତ ଭାବରେ ଲୋକଙ୍କର କାମରେ ଆସିବ, ଲୋକଙ୍କ ସେବାରେ ଆସିବ। ରୋଡ ଆମର ଯୋଉ ଅଛି, ତା ସାଙ୍ଗେ ସାଙ୍ଗେ ଜଟଣୀ ଲଗାଇବା ପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି। ଯେହେତୁ ଏଇଟା ଜଟଣୀରେ ଅଛି, ଖୋର୍ଦ୍ଧା ରୋଡ ନାଁ ଅଛି, ଲୋକ ଆନ୍ଧ୍ର ଯିବାର ଅଛି, ଆପଣଙ୍କର ଗାଡ଼ି ଟିକେ ଦେଲେ ମୁଁ ଖୋର୍ଦ୍ଧା
ଆମେ ସେ ମେଣ୍ଟ ଫେଣ୍ଟ ପଛରେ ନାହୁଁ। ବିଜେଡ଼ି ବିଜେପି କ'ଣ ମେଣ୍ଟ କରିବ ନ କରିବ ନାହିଁ, ଆମେ ଆମ କ୍ୟାଣ୍ଡିଡେଟ୍ କେମିତି ଜିତିବେ, ଡୋର୍ ଟୁ ଡୋର୍ ଯାଇ ଲୋକଙ୍କ ପାଖେ ପହଞ୍ଚି ଭଲ ମନ୍ଦ ବୁଝି, ଦୁଃଖ ସୁଖ ବୁଝି, କେଉଁଠି ପିଇବା ପାଣି, କେଉଁଠି ଇଲେକ୍ଟ୍ରିକ୍, କେଉଁଠି ରାସ୍ତା, କେଉଁଠି ସ୍କୁଲ, କେଉଁଠି ଡାକ୍ତରଖାନା, ଏସବୁ କାମ କରି ଲୋକଙ୍କ ପାଖେ ଅଛୁ। ମେଣ୍ଟ ହେଲେ welcome, ମେଣ୍ଟ ନହେଲେ ବଢ଼ିଆ କରିବ। ତୃଣମୂଳ ସ୍ତରରୁ ଲୋକଙ୍କ ପାଖକୁ ଯାଉଛୁ ଆମେ, ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଚାଷୀ ହଟା ଉପରେ। ତେଣୁ ଲୋକ ଆକ୍ସେପ୍ଟ କରୁଛନ୍ତି ଭଲ। ଖୋର୍ଦ୍ଧାରେ ଚାରିଟା ସିଓର। ବେଗ ମିନିମମ୍ ଦେଖ, ଜଟଣୀ ଆସିବ, ଇଏ ବେଗୁନିଆ ବୋଲଗଡ଼ ଆସିବ, ବାଲିପାଟଣା ଆସିବ, ଚିଲିକା ପାଇଁ ଚେଷ୍ଟାରେ ଅଛୁ, ଖୋର୍ଦ୍ଧା ସନ୍ଦେହରେ ଅଛୁ। ତଥାପି ଗୋଟେ ଭଲ କ୍ୟାଣ୍ଡିଡେଟ୍ ମିଳିଲାଣି। ଖୋର୍ଦ୍ଧା ଯଦି କ୍ୟାଣ୍ଡିଡେଟ୍ ଭଲ ମିଳିଗଲା, ମାଡ଼ି ଚାଲ।
ଆମର ପୁରା ଇଣ୍ଡିଆନ୍ ରେଲୱେ ପାଇଁ ଆଜି 85,000 କୋଟି ଟଙ୍କାର ପ୍ରୋଜେକ୍ଟ ତାର ଉଦ୍ଘାଟନ ହେଲା। ତା ଦେହରୁ ଆମର ଖୋର୍ଦ୍ଧା ଡିଭିଜନ ଆପ୍ରୋକ୍ସିମେଟଲି 4,000 କ୍ରୋଡ଼, 4,000 କ୍ରୋଡ଼ ଆମର ଯେଉଁ ପ୍ରୋଜେକ୍ଟ ଅଛି, ତା ଭିତରେ ଗୋଟେ ମେଜର ପ୍ରୋଜେକ୍ଟ ହେଲା ଭଦ୍ରକ ନିର୍ଗୁଣ୍ଡି ଥାର୍ଡ଼ ଲାଇନ୍ ଯେଉଁ ପ୍ରୋଜେକ୍ଟ, ତା ଦେହରେ ଆମ ହରିଦାସପୁରରୁ ବୈରୀ ସେଇ କାମ ଆମର ସରିଗଲାଣି, ଗାଡ଼ି ବି ଚାଲିବା ଆରମ୍ଭ ହେଲାଣି। ଆଉ ଆମର ଅଛି 11ଟା ଷ୍ଟେସନରେ 14ଟା OSOP, ମାନେ one station one product stall 14ଟି। ଆଉ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ଜନ ଔଷଧି କେନ୍ଦ୍ର। ଏଇଟା ଓଡ଼ିଶାର ପ୍ରଥମ ରେଲୱେ ଷ୍ଟେସନ ଯେଉଁଥିରେ କି ଜନ ଔଷଧି କେନ୍ଦ୍ର ଆଜି। ତା ଛଡ଼ା ଷ୍ଟେସନରେ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ, ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ମାନେ ଯେଉଁ ଆମର ସିଗ୍ନାଲିଂ ସିଷ୍ଟମ୍, ତା ଦେହରେ କୌଣସି ହ୍ୟୁମାନ୍ ଇଣ୍ଟରଫେରେନ୍ସ ରହିବନି, ସେଇଟା କମ୍ପ୍ୟୁଟର ଦ୍ୱାରା ଚାଳିତ ହେବ। ଆଉ ଆମର ତାଳଚେରରୁ ପାରାଦ୍ୱୀପ ଆମର କାମ ଚାଲିଛି ଅଟୋ ସିଗ୍ନାଲିଂ। ଅଟୋ ସିଗ୍ନାଲିଂ ମାନେ ସେଇ ସିଗ୍ନାଲିଂ ସେ ଅଟୋମେଟିକ୍, ସେଇଟା ଷ୍ଟେସନ ମାଷ୍ଟରକୁ ଅପରେଟ୍ କରିବାକୁ ପଡ଼ିବନି, ସେଇ ଟ୍ରେନ୍ ଦେଖିକିରି ସିଗ୍ନାଲ ଆସିବ। ତେଣୁ ଏମିତି ହେଇକିରି ଆମ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ଏତିକି ପ୍ରୋଜେକ୍ଟ ଆମର ଆଜି ଉଦ୍ଘାଟନ ହେଲା, ପ୍ରାୟ 4,000 କୋଟି ଟଙ୍କା।
ବିଶେଷ କରି ବହୁତ ଗର୍ବର କଥା, ଖୁସିର କଥା ଯେ 85,000 କୋଟି ଟଙ୍କାରେ ପୁରା ଭାରତବର୍ଷ ପାଇଁ ଗୋଟେ ପ୍ୟାକେଜ୍ ଆଜି ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି।
सांसदगण, विधायकगण, मंत्रीगण, अब मैं स्क्रीन पे देख रहा हूं, मेरे सामने
ସେଥିପାଇଁ ଆମେ ଏଠି ଉପସ୍ଥିତ ହେଇ ନିଜକୁ ବହୁତ ଧନ୍ୟ ମନେ କରୁଛୁ।
700 से ज्यादा स्थान पर
ଆଶା କରିବା ଯେ ଭାରତର ପ୍ରଧାନମନ୍ତ୍ରୀ ତଥା ରେଳମନ୍ତ୍ରୀ ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯେଉଁମାନେ କି ସହଯୋଗ କରିଛନ୍ତି ଏସବୁ ପ୍ରକଳ୍ପ ଆଗକୁ ନେବା ପାଇଁ, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା ଏବଂ ଏ ଭାରତବର୍ଷର ବିକାଶରେ ଆମେ ସମସ୍ତେ ଏକା ସାଙ୍ଗେ ଚାଲିବା।
वहां के सांसद के नेतृत्व में, वहां के मंत्री के नेतृत्व में।
ଭାରତବର୍ଷର ବିକାଶ ଏବଂ ଓଡ଼ିଶାର ବିକାଶକୁ କେମିତି ଆଗକୁ ନେବା, ଆମେ ସମସ୍ତେ ମିଳିମିଶି କାମ କରିବା।